ଫାଇନାଲି ଆମେ ବୁକ୍ କରିଥିବା ଓଲା ବାଲା ଆସି ପହଞ୍ଚିଗଲା। ପ୍ରଥମ ଭିଡିଓରେ ଦେଖିଥିଲ, ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ଆଉ ଏଠି ବାହାରେ ଜଳଖିଆ କରୁଥିଲୁ। ତାପରେ ଫାଇନାଲି ଓଲା ବାଲା ଆସି ପହଞ୍ଚିଗଲା। ସେଇ ଓଲା ବାଲା ଆଉ କେହି ନୁହେଁ, ଆକାଶ। ତାପରେ ତିନି ଜଣ ଯାକ ବାହାରି ଗଲୁ। ଟ୍ରାଫିକ ରେ ଯେହେତୁ ଫାଇନ ପଡିବ, ସେଥିପାଇଁ ଆମେ ଦୁଇ ଜଣ ଓହ୍ଲେଇ ପଡିଲୁ। ଯେହେତୁ ଭୁବନେଶ୍ୱରରେ ଅଧିକ ଟ୍ରାଫିକ, ସେଥିପାଇଁ ଜଣ ଜଣକୁ ହିଁ ସେ ନେଇକି ରୁମ ରେ ଛାଡିବ। ତାପରେ ସେ ଫାଇନାଲି ପଳେଇ ଆସିଲା ଆଉ ଆମେ ପହଞ୍ଚି ଗଲୁ ବାଇ ଟୁ ହ୍ୟାଣ୍ଡ ମୋବାଇଲ ଦୋକାନରେ। ତାପରେ ସେଠି କାମ ସାରି ଆମେ ପଳେଇ ଆସିଲୁ ରୁମ କୁ। ଆଉ ଏଇ ରୁମ ଟା ତ ପୁରା ଭୂତ କୋଠି ଭଳିଆ ଲାଗୁଛି। ତାପରେ ରୁମ ଭିତରେ ପହଞ୍ଚି ଆଗ ଫ୍ରେଶ ଫ୍ରେଶ ହେଇକି ଟିକେ ରେଷ୍ଟ କଲୁ। ତାପରେ ଆମେ ବାହାରି ଗଲୁ ଯୋଉ କାମ ପାଇଁ ଭୁବନେଶ୍ୱର ଆସିଥିଲୁ। ଆଉ ଏପଟେ ତ ଖରାର ତାପମାତ୍ରା ବହୁତ ଥିଲା। ତାପରେ ଆମେ ଆସି ମୋ ବସ୍ କୁ ୱେଟ୍ କରିଥିଲୁ। ତ ଫାଇନାଲି ମୋ ବସ୍ ପଳେଇ ଆସିଲା। ବସ ରେ ବସି ଆମେ ପଳେଇ ଆସିଲୁ ଆଉ ଆସିକି ପହଞ୍ଚି ଗଲୁ ପାୱାର ହାଉସ ପାଖରେ। କିନ୍ତୁ ପହଞ୍ଚିଲା ପରେ ଜାଣିଲୁ ଯେ ଏଇ ଲୋକେସନ ଟା ଭୁଲ ଥିଲା। ତ ଏଠି ସିକ୍ୟୁରିଟି ଭାଇଙ୍କୁ ପଚାରିଲା ପରେ ଆମକୁ ଲୋକେସନ ମିଳିଗଲା। ତାପରେ ସେଠି କାମ ସାରି ଆମେ ପଳେଇ ଆସିଲୁ ବିରିୟାନୀ ଦୋକାନ ଆଉ ବିରିୟାନୀ ନେଇ ଆମେ ପହଞ୍ଚି ଗଲୁ ରୁମ ରେ। ତାପରେ ରୁମ ରେ ଖିଆ ପିଆ ସାରି ଟିକେ ରେଷ୍ଟ ନେଇକି ଆମେ ବାହାରି ଗଲୁ ଷ୍ଟେସନ। ଆଉ ହଁ, ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।